ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୃଷଭ ମୂର୍ଚ୍ଛା ଦେଖି ଶିବ କ୍ରୋଧିତ।
ଷଣ୍ଢକୁ କାଁ ଧାନ କିଆରି ପଶିଯାଇଥିଲା ନା କ'ଣ ଯେ ମାଡ଼ ଖାଇ ମୂର୍ଚ୍ଛା ଖାଇଗଲା?
ଏ ନାଇଁ ନାଇଁ ନାଇଁ, ସେ କଥା ନାଇଁ। କଥାରେ ଆମର ଗୋଟେ ଅଛି, ଷଣ୍ଢକୁ ମାଇଲେ ମଲୁ, ଷଣ୍ଢ ମାଇଲେ ମଲୁ। ତେଣୁକରି ସିଏ ହେଉଛନ୍ତି ମହାଦେବଙ୍କର ବୃଷଭ ବାହନ, ସେ ତାଙ୍କୁ କିଏ କାହିଁ ମାରିବ?
ଷଣ୍ଢକୁ ମାଇଲେ ମଲୁ, ଷଣ୍ଢ କାହାକୁ ମାଇଲେ ବି ମଲୁ, ଦୁଇଟା ଯାକ କଥା କହିଲେ ଆମର ରାକେଶ ଭାଇ। ବଢ଼ିଆ କଥାଟି କହିଲେ, ଦୁଇଟା ଯାକ। ସିଏ ମହାଦେବଙ୍କ ବୃଷଭ, ତାକୁ ପୁଣି କିଏ କାହିଁକି ମୂର୍ଚ୍ଛା କଲା? ଆଉ ନିହାତି ସିଏ ଯେତେବେଳେ ମହାଦେବଙ୍କ ବାହନ, ମୂର୍ଚ୍ଛା ହେଲେ ଶିବ କ୍ରୋଧିତ ହେବେ, ଏଇଟା ସ୍ୱାଭାବିକ କଥା। ଆଉ ଦର୍ଶକ ବନ୍ଧୁ, କିଏ ଏଭଳି ଭୁଲ କଲା ନିଶ୍ଚିତ ରୂପେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ନିଜେ ଯିବା। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଯେତେବେଳେ ନାରଦ ଆଉ ରାଜା ପୃଥୁ ଉଭୟ ବସି କଥାବାର୍ତ୍ତା ହେଉଛନ୍ତି, କହିଲେ କାର୍ତ୍ତିକ ମାସରେ ମଣିଷ ଧର୍ମ କରିବା ଦରକାର। ଇଏ କାର୍ତ୍ତିକ ମାସର ସ୍ୱତନ୍ତ୍ର ଭାବରେ ଭଗବାନ ଯେଉଁ ବିଧିବିଧାନ ତିଆରି କଲେ, ଏ ବିଧିବିଧାନ ଅନୁସାରେ ଯେତେବେଳେ ନିଜେ ଜଳନ୍ଧର ଶିବଙ୍କ ରୂପକୁ ଧାରଣ କରିକିରି ଗଲା, ମା ପାର୍ବତୀଙ୍କ ପାଖରେ ପହଞ୍ଚିକି ପାର୍ବତୀଙ୍କର ତେଜକୁ ଦେଖି ନିଜେ ସହି ନପାରି ତଳେ ପଡ଼ିଗଲା ଆଉ ଲଜ୍ଜାରେ ଫେରିକିରି ପଳେଇ ଆସିଲା। ପୃଥୁରାଜା ନାରଦଙ୍କୁ ପଚାରୁଛନ୍ତି, କ'ଣ ଫେରିକିରି ପଳେଇ ଆସିଲା ପରେ ଇଏ ସମର କ୍ଷେତ୍ରରୁ ଘରକୁ ପଳେଇଲା ନା ଆହୁରି ପୁଣି ଯୁଦ୍ଧ କଲା? ନାରଦ କହିଲେ, ଆଉ ସେ ଜଳନ୍ଧରଟି ସେ ପଳେଇବ ନା? ତାହେଲେ କ'ଣ କଲା? ନା, ସିଏ ଯେତେବେଳେ ଫେରିକିରି ପଳେଇ ଆସିଲା, ଆସିକିରି ପୁଣି ଶିବଙ୍କ ସହିତ ଯୁଦ୍ଧ କଲା। ଦେଖିଲା ଶିବଙ୍କୁ କୌଣସି ମତେ ମୁଁ ପାରୁନି, ଆହୁରି ସେ ମାୟା, ତା ମାୟା ସରୁନି, ଆହୁରି ଟିକେ ମାୟା କଲା।
କଥା ନାହିଁ, କୁକୁର ଲାଙ୍ଗୁଡ଼ ଜନ୍ମରୁ ବଙ୍କା।
ତାର ସେମିତି ତା ଦିମାକ ବଙ୍କା। ସେ ପୁଣି ଆଉ ଗୋଟେ ମାୟା ସୃଷ୍ଟି କରିବାକୁ ଗଲା। ନିଜେ ଶିବ ବେଶ ଧାରଣ କରିପାରିଲାନି। ଏବେ କିଛି ସମୟ ପାଇଁ ଶୁମ୍ଭ ନିଶୁମ୍ଭକୁ କହିଲା, ଏଇଠି ରଣ ତୁମେ ଚଲେଇଥାଅ, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି। ବାହାରକୁ ଗଲା, ଗୋଟିଏ ପାର୍ବତୀଙ୍କି ଦେଖିଦେଇଛି। ସେ ପାର୍ବତୀଙ୍କ ଭଳିଆ ରୂପ ଧାରଣ କରି ଗୋଟେ ନାରୀକି ଆଣିକି ଆଇଲା। ତାକୁ ପୁରା ଶିଖେଇ ଦେଲା, ତୁ ଏଇଆ ଏଇଆ ଏମିତି ଏମିତି ସବୁ ନାଟକ କରିବୁ କହିକିରି ଆଣି ଇଏ ଶୁମ୍ଭ ନିଶୁମ୍ଭ ଯେଉଁ ରଥରେ ବସିଛନ୍ତି ସେଇ ରଥ ଆଗରେ ବାନ୍ଧିଦେଲା। ପାର୍ବତୀଙ୍କ ସ୍ୱରୂପରେ ଏକ ନାରୀକି, ମାୟା ନାରୀକି ଧରିକି ଆଣି ଶୁମ୍ଭ ନିଶୁମ୍ଭଙ୍କ ରଥରେ ବାନ୍ଧିଦେଲା। କହିଲା, ମାର ତାକୁ ଚାପୁଡ଼ା, ସେ ନାରୀକି ଚାପୁଡ଼ା ମାର, ଅଭଦ୍ର ଭାବରେ ଗାଳି କର। ସିଏ ବି ଦୈତ୍ୟକୁ ଇଏ ବି ଦୈତ୍ୟ, ଦୈତ୍ୟମାନଙ୍କର ବୁଦ୍ଧି ଆରମ୍ଭ କଲେ। ସେମାନେ ମାରୁଥାନ୍ତି, ଠାଇ ଠାଇକି ଚଟକଣା ମାରୁଥାନ୍ତି, ଭଲ ଭାବରେ ଗାଳି କରୁଥାନ୍ତି। ଆରେ ହେଇ, ଏ ଜଟିଆ ପାଖରେ ରହିଛୁ, ଆଉ ତୋର ଯେଉଁ ଗୋଟିଏ ପୁଅ ଦେଖୁନୁ କେମିତି ହାତୀ ଶୁଣ୍ଢ ଭଳିଆ ତାର ନାକ ହେଇଛି, ଆଉ ଘର ଭିତରେ ସାପ ପଶିବ, ଏମିତି କହିକି ତାକୁ ଯାହା ତାଚ୍ଛଲ୍ୟକିରି କହିକିରି ମାରୁଛନ୍ତି। ତାକୁ କହୁଛନ୍ତି କାନ୍ଦ। ସେ ଯେତେ ଜୋରେ ଜୋରେ କାନ୍ଦୁଛି, କାନ୍ଦିକି ମହାଦେବଙ୍କୁ ଚାହୁଁଛି, କହୁଛି ପ୍ରଭୁ ତୁମେ ପରା ମୋ ସ୍ୱାମୀ। ସେଇ ନାରୀଟି କହୁଛି, ତୁମେ ପରା ମୋ ସ୍ୱାମୀ, ଆରେ ତୁମେ ମୋତେ ରକ୍ଷା କର। ହେ ଶିବ ଗଣ, ତୁମେ ସମସ୍ତଙ୍କର ଏତେ ବଳ, ତୁମରି ସାମ୍ନାରେ ଏ ଅସୁର ଗୁଡ଼ା ମୋତେ ମାରୁଛନ୍ତି, ଆରେ ବାନ୍ଧିଛନ୍ତି, ଟିକେ ଖୋଲି ନିଅ। ମହାଦେବ ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି, ପାର୍ବତୀକି ଇଏ କେଉଁଠୁ ଧରି ଆଣିକି ଏମିତି ବାନ୍ଧି ପକେଇଲେ? ଆହୁରି ପୁଣି ସେଇ ଯେଉଁ ନକଲି ପାର୍ବତୀ ଯିଏ ହେଇକି ଆସିଛନ୍ତି, ସିଏ କ'ଣ କହୁଛନ୍ତି? ହେ ପ୍ରଭୁ ତ୍ରୈଲୋକ୍ୟର ନାଥ, ନୋହିଲେ ରଣୁ ଅପସର।
ନୋହିଲେ ରଣୁ ଅପସର, ନୋହିଲେ ରଣୁ ଅପସର, ନୋହିଲେ ରଣୁ ଅପସର, ନୋହିଲେ ରଣୁ ଅପସର।
କେତେ ବୁଦ୍ଧି ତାକୁ ଶିଖେଇ ଦେଇଛନ୍ତି। ଜଳଧର ଜାଣି ସାରିଲାଣି ମୁଁ ଶିବ ହାତରେ ମରିବି। ଏଇ ନାରୀକି କହୁଛି, କହ ମୋତେ ରକ୍ଷା କର, ନହେଲେ ରଣ ଛାଡ଼ିକିରି ପଳେଇ ଚାଲ। ତୁମେ ପଳେଇ ଗଲେ ସିଏ ପଳେଇବ, ମୋତେ ଛାଡ଼ିଦେବ।
ମାନେ ପଛଘୁଞ୍ଚା ଦେଇଦେଲେ ଆକୁ ସୁବିଧା ହବ ଆଉ।
ହଁ, ଇଏ ମାନେ ଦୈତ୍ୟ ବୁଦ୍ଧି ନା, हम किसी से कम नहीं ना, हमसे कोई ज्यादा नहीं, ମୁଁ ହାରିବିନି, ଶିବ ପଛେ ହାରିକିରି ଏଠୁ ଯିବ, ମୁଁ ହାରିବିନି। ମାନେ କେତେ ବୁଦ୍ଧି। ତେଣୁ ସେଥିପାଇଁ ଏ ନାରୀ ହାତରେ କୁହା କରାଉଛନ୍ତି। ଟିକେ ଦେବଦେବ ମହାଦେବ ଟିକେ ସନ୍ଦେହ ଭିତରେ ପଡ଼ିଲେ, କହିଲେ କ'ଣ ଇଏ ପାର୍ବତୀକି ଦୈତ୍ୟମାନେ ଛୁଇଁଦେଲେ? ପାର୍ବତୀଙ୍କ ଦେହରେ ତ ଏମିତି କୌଣସି ପାପ ନାହିଁ ଯାହାକୁ ଅସୁର ଛୁଇଁବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପୁରାଣରେ କେତେ ସୁନ୍ଦର କଥା ଲେଖା ହେଲା। ଏଇଠି ମହାଦେବ କହୁଛନ୍ତି, ଯେଉଁ ନାରୀ ପାଖରେ ନାରୀର ଯଦି ସତୀତ୍ୱ ଅଛି, ତା ଦେହରେ ଯଦି ପାପ କଳଙ୍କ ଲାଗିନାହିଁ, କୌଣସି ପୁରୁଷ ସେ ସତୀ ନାରୀକି ଛୁଇଁବାକୁ ଆସିବା ପୂର୍ବରୁ ତା ହାତ ଜଳିଯିବ, ଛୁଇଁ ପାରିବନି। କାରଣ ସତୀତ୍ୱର ପରାକାଷ୍ଠାରେ ତା ଉପରେ ଗୋଟେ ରକ୍ଷା କବଚ ଥିବ, ତାକୁ ସିଏ ନିଜେ ସୁରକ୍ଷା କରିବ, ତା ଭିତରେ ଏତିକି ଶକ୍ତି ଅଛି। ଏଇଟା ମହାଦେବ ମଧ୍ୟ ସେଇଠି ଠିଆ ହେଇକି ଭାବୁଛନ୍ତି, ଆଉ ଉପରକୁ ଭାବିଲେନି, କୁଆଡ଼କୁ ଅନେଇଲେନି, ତଳକୁ ଅନେଇଲେ। ହେ ପୃଥିବୀ ମା, ହେ ଧରିତ୍ରୀ, କ'ଣ ହେଲା ଆଜି? ପାର୍ବତୀଙ୍କର ଯେଉଁ ତପଶକ୍ତି କ'ଣ ଆଜି ସବୁ ଏପଟ ସେପଟ ହେଲା? ଇଏ ଦୈତ୍ୟମାନେ କି ତପସ୍ୟା କଲେ? ଦୈତ୍ୟମାନଙ୍କର କ'ଣ ଏତିକି ଏତେ ତପଶକ୍ତି ବଢ଼ିଗଲା? କ'ଣ କହୁଛନ୍ତି ଚାହିଁକି ତଳକୁ? କହିଲେ ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ।
ପାର୍ବତୀ ଅଙ୍ଗେ ନାହିଁ ପାପ, ପାର୍ବତୀ ଅଙ୍ଗେ ନାହିଁ ପାପ।
ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନି କାନ୍ତି ଉଗ୍ର ତାରା।
ଯେ ଅଗ୍ନି କାନ୍ତି ଉଗ୍ର ତାରା, ଯେ ଅଗ୍ନି କାନ୍ତି ଉଗ୍ର ତାରା।
ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ।
ଏମନ୍ତ ବୋଲି କଲେ ନୃତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ।
ପ୍ରଭୁ ଭାବିଲେ, ଇଏ ହେ ଧରିତ୍ରୀ ମା, ପାର୍ବତୀଙ୍କ ଦେହରେ କୌଣସି ବି ପାପ ନାହିଁ, ଇଏ କ'ଣ ଏମିତି ତପ କଲେ? ସିଏ ଉଗ୍ର ତାରା, ସିଏ ଅଗ୍ନି ସମାନ ତେଜିଆନ, ତାଙ୍କୁ ଏମାନେ ଛୁଇଁଦେଲେ। ମୋତେ ଲାଗୁଛି ଦାଲ ମେ କୁଛ କାଲା ହେ, ଏଠି କିଛି ମିଥ୍ୟା ଲାଗୁଛି।
କାଲା ହେ।
ତ ମୁଁ କାହିଁ ଏତେ ଟେନସନ୍ ନେବି? କିନ୍ତୁ ମୋ ଗୌରୀ ରୂପରେ ହେଲେ ବି ଯେହେତୁ ଆକୁ ଶୁମ୍ଭ ନିଶୁମ୍ଭ ଚାପୁଡ଼ା ମାରିଛନ୍ତି, ଏଇ ହାତ ପାଇଁ ସେ ଗୌରୀ ହାତରେ ମରିବେ, ମୁଁ ଆଜି ଅଭିଶାପ ଦେଇଦେଉଛି। ଆଉ ନିଜେ ନୃତ୍ୟ କରିବାକୁ ଲାଗିଲେ, ନାଚିଲେ। ଆଉ ଇଏ ଜଳନ୍ଧର ଦେଖିଲା, ୟାର ସ୍ତ୍ରୀ କରିକିରି ମୁଁ ମାରୁଛି ଏଇଠି, କିନ୍ତୁ ଇଏ ପୁଣି ନାଚିଲାଣି, ନାଚୁ। ସେ ତା ପଛକୁ ତା ପଛକୁ ସର ଯେତେ ମାରି ଚାଲିଲା ମାରି ଚାଲିଲା, ଭଗବାନଙ୍କ ଦେହରେ ସର ଗୁଡ଼ା ଆସି ସବୁ ଭଗବାନ ଏମିତି କରିଦେଉଛନ୍ତି, ଉଚି ଯାଉଛି, ସବୁ ଗୋପୀୟ ହେଇଯାଉଛି, ଚାରିଆଡ଼େ କୁହୁଡ଼ି ଭଳିଆ ଦେଖାଯାଉଛି। ଶିବ ତାଙ୍କର ନାଚ ଭିତରୁ ନାଚ ଭିତରୁ କ୍ରୋଧିତ ହେଇଯାଉଛନ୍ତି। କ୍ରୋଧିତ, ତାଙ୍କର ଯେଉଁ କ୍ରୋଧ ବାହାରିଲା, ସେ କ୍ରୋଧ ଶକ୍ତିରୁ ଚାରିଆଡ଼େ ଜଳିବାକୁ ଲାଗିଲା। ଯେତେ ସବୁ ରାକ୍ଷସ ଥିଲେ ଧୀରେ ଧୀରେ ତାଙ୍କ ଦେହ ସବୁ ପୋଡ଼ିଗଲା ପୋଡ଼ିଗଲା ଲାଗିଲା। କହିଲେ ମୋତେ ଗୋଟେ କାମ କରିବ ପଡ଼ିବ, ଆମେ ଯାଉଛୁ ଆଗେ ଛାଡ଼ି ପଳେଇବୁ, ଜଳନ୍ଧର ତାର ମରୁ, ଆମେ କାହିଁ ମରିବୁ? ହେଲା, ଶିବ ତ କୁଆଡ଼େ କ'ଣ କରିଦେଉଛନ୍ତି। ସିଏ ବଡ଼ ବଡ଼ ଅସୁର, ଶ୍ରେଷ୍ଠ ଅସୁରମାନେ ସବୁ ପଳେଇଗଲେ। ଯେତେବେଳେ ପଳେଇଗଲେ ଇଏ ବିଚଳିତ ହେଇଗଲା, ଜଳନ୍ଧର ବିଚଳିତ ହେଲା, ଏମାନେ ତ ପଳେଇ ଯାଉଛନ୍ତି, ମୁଁ ଏବେ କ'ଣ କରିବି? ଥିଲା ଥିଲା କହିଲା ଇଏ ନାଚୁଛି ଯେଉଁ ଏଇ ବସୁଆ ବଳଦ ଉପରେ ବସି ବୃଷଭଟା ଉପରେ, ଏଇଆକୁ ମାରିଦେଲେ ଠିକ୍ ହେବ। ସେଇଆକୁ ଏକାଥରେ ଏମିତି ମାରିଲେ ଯେ ବୃଷଭ ତଳେ ପଡ଼ିକିରି ପୁରା ମୂର୍ଚ୍ଛା ହେଇଗଲା।
ଆରେ ଆରେ।
ଯେମିତି ବୃଷଭ ମୂର୍ଚ୍ଛା ହେଇଗଲା, ମହାଦେବ ଏକଦମ ବିଚଳିତ। ଆରେ ଇଏ ଦୈତ୍ୟ ଏତେବେଳ ଯାକେ ମୋତେ କହୁଥିଲା, ମୁଁ ଚୁପ୍ ଥିଲି, କିନ୍ତୁ ଶେଷରେ ଆସି ମୋର ବାହନ ଯେ ବୃଷଭକୁ ଇଏ ମାରିବ। ପୁରା କ୍ରୋଧିତ ହେଇଗଲେ, ରାଗିଗଲେ, ପୁରା ରାଗିକିରି ପୁରା ଜର୍ଜର ହେଇଗଲେ, ପୁରା କାଳ ମୂର୍ତ୍ତି ଧରି ପକେଇଲେ। କହିଲେ ଆଜି ପର୍ଯ୍ୟନ୍ତ ମୁଁ ସହିଥିଲି, ଏବେ ଆଉ ସହିବିନି, ୟାର ମରଣ ସୁନିଶ୍ଚିତ ଲେଖା ହେଲା। ଏବେ ଭଗବାନଙ୍କୁ ଦୁଇ ହାତ ଟେକିକିରି ସେଇ ନୃତ୍ୟ ଭିତରେ ଏବେ ଭଗବାନ ବିଷ୍ଣୁଙ୍କୁ ଡାକିଲେ, କହିଲେ ଆର ମାରିବା ପାଇଁ ବ୍ୟବସ୍ଥା କର, ଇଏ ଯେମିତି ମରିବ ମୁଁ ଆଉ ଆକୁ ରଖିବି ନାହିଁ। ଭୟଭୀତ ହେଇଗଲା ଜଳନ୍ଧର। କହିଲା ଏତେ ଦିନ ହେଲାଣି ଶିବଙ୍କର ଏଇ ରୂପ ମୁଁ ଦେଖିନଥିଲି, ଏପଟେ ବୃଷଭ ପଡ଼ିଛି ମୂର୍ଚ୍ଛିତ ହେଇ, ଭଗବାନ ଚାହିଁଲେ ସାଙ୍ଗେ ସାଙ୍ଗେ ଉଠେଇ ପାରନ୍ତେ, କିନ୍ତୁ ବୃଷଭକୁ ନ ଉଠେଇକି ତାଙ୍କ କ୍ରୋଧକୁ ଆଉ ଟିକେ ବଢ଼ାଉଛନ୍ତି, ଆଉ ଟିକେ ବଢ଼ାଉଛନ୍ତି। ହଠାତ୍ ଦେଖିଲେ ଭଗବାନ ମଧ୍ୟ ତାଙ୍କର ସୁଦର୍ଶନ ଚକ୍ରକୁ ଦେଇଦେଲେ। ସେ ସୁଦର୍ଶନ ଚକ୍ରଟା ଯେମିତି ଆସିଗଲା ହାତକୁ, ପୁରା ଆସିଗଲା ତାଙ୍କର ଶକ୍ତି। କ'ଣ କଲେ? ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ,
କରେ ଧରିଲେ ତ୍ରିଲୋଚନ, କରେ ଧରିଲେ ତ୍ରିଲୋଚନ।
ଦୈତ୍ୟନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି,
ଚକ୍ରକୁ ପେଶିଲେ ଆକର୍ଷି, ଚକ୍ରକୁ ପେଶିଲେ ଆକର୍ଷି।
ତାର ଶରୀର ବେନି ଖଣ୍ଡ ଛିଣ୍ଡିଲା ଜଳନ୍ଧର ମୁଣ୍ଡ,
ଛିଣ୍ଡିଲା ଜଳନ୍ଧର ମୁଣ୍ଡ, ଛିଣ୍ଡିଲା ଜଳନ୍ଧର ମୁଣ୍ଡ।
ପୁରା ରାଗିଗଲେ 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 ଯେ ସେଇ ସମୟରେ ଆସି ସୁଦର୍ଶନ ଚକ୍ର ତାଙ୍କ ହାତରେ ପହଞ୍ଚିଗଲା। ଏବେ ଆଉ ଚତୁର୍ଦିଗ ତାଙ୍କୁ କିଛି ଅନ୍ଧକାର ଦେଖାଗଲା, ପୁରା କାଳରୁ ସେ ମହାକାଳ ହେଇଗଲେ। କାଳଜ୍ଞ ହେଇକିରି ସେଇ ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ, ଯା ଏ ଦୈତ୍ୟକୁ ତାର ବେକ ମୁଣ୍ଡ ଗଣ୍ଡି ଦୁଇଟାକୁ ଅଲଗା କରିଦେ। ସିଧା ଗଲା ସେଇ ସୁଦର୍ଶନ ଚକ୍ର ପୁରା ଏକଦମ ସେ ଜଳନ୍ଧରର ବେକ ପାଖରୁ ଦୁଇ ଖଣ୍ଡ କରିଦେଲା। ଯେମିତି ଜଳନ୍ଧର ମରିଗଲା, ପୁରା ଥର ହର କମ୍ପମାନ ହେଲା, ପୁଣି ବିକଟାଳ ଶବ୍ଦ ହେଲା, ପୁରା ଯେମିତି ସିଏ ରାକ୍ଷସ ମଲା କହି ପୃଥିବୀ ଥର ହର ହେଲା। ସାଙ୍ଗେ ସାଙ୍ଗେ ସବୁ ଦେବତାମାନେ ଆସି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ପୁଷ୍ପବୃଷ୍ଟି ଅନ୍ୟମାନଙ୍କର ସମସ୍ତଙ୍କର ଦରଦିରେ ଆସି ପହଞ୍ଚିଗଲେ। କହିଲେ ଆଜି ଜଳନ୍ଧର ମରିଗଲା, କିନ୍ତୁ ଜଳନ୍ଧର ଏପର୍ଯ୍ୟନ୍ତ ଜାଣିନି ସେ କାହିଁକି ମଲା। ଦେବଦେବ ମହାଦେବ ମଧ୍ୟ ଜାଣିପାରୁନାହାନ୍ତି ଆଜି କେମିତି ମରିଗଲା। ଏବେ ସବୁ ଦେବତାମାନେ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସମସ୍ତଙ୍କ ମୁହଁରେ ପ୍ରସନ୍ନତାର ଭାବ। ପ୍ରଭୁ ଆଜି ତୁମେ ଏ ଦୈତ୍ୟକୁ ମାରି ଇଏ ସାରା ପୃଥିବୀ ଟିକେ ଶାନ୍ତିରେ ଦେଲ। ଏବେ ଭଗବାନଙ୍କୁ ବି ହାତ ଯୋଡ଼ି ଡାକିଲେ, ଇଏ ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ବିଶ୍ୱମୂର୍ତ୍ତି,
ତୁ ଦେବ ଏକା ବିଶ୍ୱମୂର୍ତ୍ତି, ତୁ ଦେବ ଏକା ବିଶ୍ୱମୂର୍ତ୍ତି।
ଏ ଅଖିଳ ବ୍ରହ୍ମାଣ୍ଡର ପତି, ତୋତେ ଚିନ୍ତନ୍ତି ସିଦ୍ଧିପତି,
ତୋତେ ଚିନ୍ତନ୍ତି ସିଦ୍ଧିପତି, ତୋତେ ଚିନ୍ତନ୍ତି ସିଦ୍ଧିପତି।
ହେ ଦେବ ଦେବ ମହାଦେବ, ହେ ପଶୁପତି, ହେ ବିଶ୍ୱମୂର୍ତ୍ତି, ଏ ଜଗତରେ ଯେତେ ଅଛନ୍ତି ସମସ୍ତେ ତ ତୋରି ନାଁକୁ ହିଁ ଡାକୁଥାନ୍ତି। ତୁ ତ ସୁଖର କାରଣ, ତୁ ତ ସଂହାରର କାରଣ। ଶିବ ଶିବ ବି ଯେଉଁମାନେ ଜପ କରନ୍ତି, ଶିବଙ୍କର ନାମକୁ ଯେଉଁମାନେ ଜପ କରନ୍ତି, ସମସ୍ତଙ୍କ ଭିତରୁ ପାପ ତାପ ସବୁ ଧୋଇ ହେଇଯାଏ। ପ୍ରଭୁ ଟିକେ ଖୁସି ହେଲେ, କହିଲେ ଆଜ୍ଞା ସବୁ ଯାକ ଦେବଗଣ କହୁଛନ୍ତି ଆପଣ ଖୁସି ହେଲେ, ଆଉ ଟିକେ ଦୁଃଖ ରହିଗଲା ନା, ଏତେ ଖୁସି ଭିତରେ ପୁଣି ଦୁଃଖ କ'ଣ? ନା ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ ଏ ଜଳନ୍ଧର ମଲା କେମିତି?
କହିଲେ ମଲା କେମିତି ମାନେ ମୁଁ ପୁରା ମାରିଲି ତାକୁ ସୁଦର୍ଶନ ଚକ୍ରରେ। କହିଲେ ଏପର୍ଯ୍ୟନ୍ତ ପ୍ରଭୁ ବି ଯିଏ ସୁଦର୍ଶନ ଚକ୍ର ଧରିଥିଲେ ସିଏ ବା ଆସିକି ଦିନ ରାତି ଲାଗି ଲାଗିକିରି ପାରିନଥିଲେ, ଆପଣ କେମିତି ତାଙ୍କ ଚକ୍ରରେ ମାରିଦେଲେ? ନା ଆଉ ନା ପଛରେ ଆଉ ଗୋଟେ କାହାଣୀ ଅଛି ନା। କହିଲେ କ'ଣ ଅଛି? ନା ପ୍ରଭୁ ନିଜେ ପରା ମାୟାଧର ହେଇ ଏଇ ଯେଉଁ ଜଳନ୍ଧରର ପତ୍ନୀ ବୃନ୍ଦାବତୀର ପତିବ୍ରତା ଧର୍ମକୁ ନଷ୍ଟ କରିସାରିଛନ୍ତି, ତାପରେ ସିନା ଆପଣ ଯାଇ ମାରିପାରିଲେ ତାକୁ। କହିଲୁ ହୋ ପ୍ରଭୁ ତାହେଲେ ବୃନ୍ଦାବତୀର ପବିତ୍ରତାକୁ ପତିବ୍ରତାକୁ ନଷ୍ଟ କରିଦେଇଛନ୍ତି। କହିଲେ ହଁ, ସେଇଠି ତ କଥା ରହିଛି। ଯେତେବେଳେ ବୃନ୍ଦାବତୀର ସତୀତ୍ୱକୁ ଭଗବାନ ମାୟାଧର ନଷ୍ଟ କରିସାରିଲେ, ତାଙ୍କ ଉପରେ ଲାଞ୍ଛନା ନଗେଇ ସେଇ ବୃନ୍ଦାବତୀ ସେଇଠି ଅଗ୍ନି ଜାଳି ଅନଳରେ ଭସ୍ମ ହେଇଗଲା। ନା ତାପରେ ନା ପ୍ରଭୁ ବା ଫେରୁନାହାନ୍ତି, ପ୍ରଭୁ ସେଇଠି ସ୍ଥାଣୁ ହେଇକିରି ବସିଛନ୍ତି, କେହି ଏମିତି ନାହାନ୍ତି ତାଙ୍କୁ ଫେରେଇକି ଆଣିବେ। ଆମେ ଯେତେ ଯାହା ଚେଷ୍ଟା କଲୁଣୁ ପ୍ରଭୁ ପୁରା ପଥର ଭଳି ବସିଛନ୍ତି, ଉଠୁନାହାନ୍ତି, ସେଇ ଜାଗାରେ ବସିଛନ୍ତି। କହିଲେ ତାହେଲେ ନା କ'ଣ କରାଯାଇପାରିବ? କହିଲେ ପ୍ରଭୁକୁ କ'ଣ କଲେ ସେ ସନ୍ତୁଷ୍ଟ ହେଇକିରି ଫେରିବେ, ସେଇ ବ୍ୟବସ୍ଥାଟା ତ ଟିକେ ତିଆରି କର। ମହାଦେବ କହିଲେ ପ୍ରଭୁକୁ ସନ୍ତୁଷ୍ଟ କରିବା ପାଇଁ ଆଉ ମୋ ହାତରେ ଏଇଠି କଥା ନାହିଁ, ଜଳନ୍ଧର ମୋ ହାତରେ ମରିବ ବୋଲି ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ଜଗତରେ ଯାହା କିଛି ଘଟଣା ଘଟୁଛି ଆମେ ଭାବନ୍ତି ଆମେ କରୁଛନ୍ତି, କିନ୍ତୁ କର୍ମ ଅନୁସାରେ ବେଳେବେଳେ ଦର୍ଶକ ବନ୍ଧୁ ଆମେ କରିଥାନ୍ତି। କାହିଁକି କହିଲେ ନା ଇଏ ଜଗତରେ ଜଣେ ଆଜ୍ଞା ପଚାରିଲେ ପ୍ରଶ୍ନ, କହିଲେ ସବୁ ଆପଣ ସବୁବେଳେ କହିଦେଉଛନ୍ତି ସବୁ ହେଉଛି ଭଗବାନଙ୍କର ବିନା ଇଙ୍ଗିତରେ, ଗଛରେ ପତ୍ର କଅଁଳିବନି, ବନ୍ଧ୍ୟା ନାରୀ ପ୍ରସବ କରିବନି, କି ଆଇସିୟୁରୁ ଗୋଟେ ରୋଗୀ ଫେରିକି ଆସିବନି। ଆଉ ତାହେଲେ ଯିଏ ଭୁଲ କରିଛି ତା ପାଇଁ ତ ଭଗବାନ ଦାୟୀ, ଯିଏ ମଦ ଖାଉଛି ତା ପାଇଁ ତ ବି ଭଗବାନ ଦାୟୀ, ଯିଏ ଆକ୍ସିଡେଣ୍ଟ କରୁଛି ତା ପାଇଁ ବି ଭଗବାନ ଦାୟୀ, ଆଉ ମଣିଷ କାହିଁ ଦାୟୀ ହେବ? ଆଚ୍ଛା ଏଇଠି କଥାଟି ଶୁଣନ୍ତୁ, ଉତ୍ତର କ'ଣ? ଯଦି ଆଜ୍ଞା ଆପଣ ଗୋଟିଏ ଗାଡ଼ି କିଣିଛନ୍ତି, ସେ ଗାଡ଼ିରେ ଯଦି ଆପଣ ବସିଛନ୍ତି, ଡ୍ରାଇଭର ଗାଡ଼ି ଚଲାଉଛି, ଆପଣ ଯୁଆଡ଼େ କହିବେ ଇଆଡ଼େ ଚାଲେ ଗାଡ଼ି ସିଆଡ଼େ ଯିବ, ଆପଣ କହିବେ ସିଆଡ଼େ ଚାଲେ ଗାଡ଼ି ସିଆଡ଼େ ଯିବ, ସେ ଆପଣଙ୍କ ଇଙ୍ଗିତରେ ଗାଡ଼ି ଚାଲୁଥିବ। କିନ୍ତୁ ଯଦି ଆକ୍ସିଡେଣ୍ଟ କରିଦେଲା, ସେଟା କ'ଣ ଆପଣଙ୍କ ଇଙ୍ଗିତ? ତା ନିଜ ଭୁଲ। ତେଣୁ ଭଗବାନ ହେଉଛନ୍ତି ଏ ସଂସାର ରୂପକ ଗାଡ଼ିର ମାଲିକ, ଆମେ ହେଉଛନ୍ତି ସମସ୍ତେ ଡ୍ରାଇଭର। ଭୁଲ ଯେଉଁଠି କରି କୁଟିବା ତା ପାଇଁ ମୁଁ ଦାୟୀ ନା ଆଉ ମାଲିକ କାହିଁ ଦାୟୀ ହେବେ? ହେ ଦେବ ଦେବ ମହାଦେବ, ବର୍ତ୍ତମାନ ଆପଣ ତ ଚାଲି ଆସିଲେ, କିନ୍ତୁ ସ୍ୱୟଂ ନାରାୟଣ ଏପର୍ଯ୍ୟନ୍ତ ସେଇ ସ୍ଥାଣୁ ହେଇକିରି ସେଇଠି ବସିଛନ୍ତି। ସେ ତାଙ୍କର ଧ୍ୟାନରୁ ହଟି ପାରୁନାହାନ୍ତି, ସେଇ ବୃନ୍ଦାବତୀର ଯେଉଁ ପାଉଁଶ ପାଖରୁ ଉଠିକି ଆସିପାରୁନାହାନ୍ତି, ସେ ସେଇଠି ବସିଛନ୍ତି, କ'ଣ କରିହେବ? ଦେବଦେବ ମହାଦେବ କହିଲେ ଏ କଥା ଆମ ଦ୍ୱାରା ହେବନି, ମା ଦୁର୍ଗାଙ୍କୁ ସମସ୍ତେ ଡାକ, ସିଏ ହିଁ କିଛି କରିପାରିବେ। ଚାଲ ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ସ୍ତୁତି କରିବା, ମା ମହାମାୟା ଆସନ୍ତୁ ଇଏ ବିଷ୍ଣୁଙ୍କୁ ବୁଝେଇବା ପାଇଁ କ'ଣ କରିବା। ଡାକିଲେ ସମସ୍ତେ। ଆଉ ଏ ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ,
ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ, ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ।
ଏ ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ,
ଆଶ୍ରିତ ଜନ ଦୁଃଖ ବହୁ, ଆଶ୍ରିତ ଜନ ଦୁଃଖ ବହୁ।
ମା ଦୁର୍ଗାଙ୍କୁ ଯେତେବେଳେ ସମସ୍ତେ ସ୍ତୁତି କଲେ, ମା ଦୁର୍ଗା ଆସିଗଲେ। କହିଲେ ହେ କ'ଣ ପାଇଁ ମୋତେ ସମସ୍ତେ ଡାକୁଛ ଦେବଗଣ? ସବୁ କହିଦେଲେ ଛି ମା ଆଦି ନାରାୟଣ ଭଗବାନ ବିଷ୍ଣୁ କେମିତି ସିଏ ଆସିପାରୁନାହାନ୍ତି, କେମିତି ତାଙ୍କ ମତି ଫେରିବ, ସେ ପୁଣି କେମିତି ବୈକୁଣ୍ଠକୁ ଆସିବେ, ସେ ବୁଦ୍ଧି ମା ତୁ କହ ମା କ'ଣ କରାଯାଇପାରିବ? ମା ଟିକେ ଦର୍ଶନ ଦେଇଦେଇ କହିଲେ ମୁଁ ଆସୁଛି, କହିଦେଇ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ। ମା କୁଆଡ଼େ ପଳେଇଗଲେ, ପୁଣି ସାଙ୍ଗେ ସାଙ୍ଗେ ତିନିଟା ମୂର୍ତ୍ତି ହେଇକିରି ମା ଆସି ପହଞ୍ଚିଗଲେ। ତିନି ମୂର୍ତ୍ତି ହେଇ ତିନି ମୁଠା ସିଏ ଶସ୍ୟ କହିଲେ ହାତ ଦେଖାଅ, ଦେବତାମାନେ ହାତ ଦେଖେଇଲେ, କହିଲେ ବୃଷଭ ବୀଜ ତିନି ମୁଠା ଦେବତାଙ୍କ ହାତକୁ ଦେଲେ। କହିଲେ ଏଇ ମଞ୍ଜିକି ନେଇଯିବ, ଏଇ ବୀଜକୁ ନେଇଯିବ, ଯେଉଁଠି ଭଗବାନ ବିଷ୍ଣୁ ବସିଛନ୍ତି ତାଙ୍କ ସାମ୍ନାରେ ଆକୁ ମାଟିରେ ପକାଇ ଦେଇକି ଶୀତଳ ଜଳ ସିଞ୍ଚନ କରିଦେବ। ଇଏ ଯେଉଁଦିନ ଗଛ ହେବ, ଇଏ ଗଛକୁ ଦେଖିଲା ପରେ ଯାଇ ଭଗବାନ ବିଷ୍ଣୁଙ୍କର ଚେତନା ଫେରିବ। ଦେବତାମାନେ ସେୟା କଲେ। ଏତିକି କହିଦେଇ ମା ଅନ୍ତର୍ଧ୍ୟାନ ହେଇଗଲେ। ଦେବତାମାନେ ଏଇ ବୃଷଭ ବୀଜକୁ ନେଇକରି ଗଲେ ଯେଉଁଠି ଅଛନ୍ତି ଭଗବାନ ବିଷ୍ଣୁ ତାଙ୍କ ସାମ୍ନାରେ। ସେ କାହାକୁ ବି ଦେଖୁନାହାନ୍ତି, କାହା କଥା ଶୁଣୁନାହାନ୍ତି, ବସିଛନ୍ତି ତ ବସିଛନ୍ତି। ତାଙ୍କ ସାମ୍ନାରେ ସେଇ ମଞ୍ଜିକି ପକାଇଦେଲେ, ଶୀତଳ ଜଳ ସିଞ୍ଚନ କରିଦେଲେ। 5 ଦିନ ପରେ ଧୀରେ ଧୀରେ ସେଇଥିରୁ ବୀଜ ଅଙ୍କୁରିତ ହେଲା, 3 ପ୍ରକାର ଗଛ ହେଲା। ଗୋଟିଏ ହେଲା ଅଁଳା, ଗୋଟିଏ ହେଲା ତୁଳସୀ, ଗୋଟିଏ ହେଲା ମାଳତୀ। ଏଇ 3 ବୃକ୍ଷ ଯେତେବେଳେ ଆସିଗଲେ, ସେଇ ଭିତରେ ସେ ବୃକ୍ଷକୁ ଦେଖିଲା ପରେ ଭଗବାନ ବିଷ୍ଣୁଙ୍କର ମନ ଭିତର ଚେତନାଟା ଆସିଲା, ଆଚ୍ଛା ଇଏ ଆସିଲେ 3 ରୂପରେ, ଇଏ ବୃନ୍ଦାବତୀ। ତାରି ଭିତରେ ମାଙ୍କର ନିର୍ଦ୍ଦେଶ ହେଲା, ଯେଉଁ ବୃନ୍ଦାବତୀ ଆଜି ଜଳି ଯାଇଛି ବୋଲି ତୁମେ ତାର ମୃତ୍ୟୁର ପାପକୁ ମୁଣ୍ଡରେ ନେଇକି ବସିଛ, ସେଇ ବୃନ୍ଦାବତୀ 3 ରୂପରେ ତୁମ ପାଖକୁ ଆସିଛି। ସତ୍ୱ ରଜ ତମ ହିସାବରେ ତୁମ ପାଖକୁ ଆସିଛି। 3ଟା ବୃକ୍ଷ ହେଇକିରି ତାର 3ଟା ଗୁଣ, ସେ ତୁମକୁ କ୍ରୋଧିତ ହେଇକିରି ଗାଳି କରିଥିଲା, ସେଥିପାଇଁ ଗୋଟିଏ ତମ ଗୁଣରେ ଆସିଲା। ଆଉ ସିଏ ରାଜକୁମାରୀ ଥିଲା ବା ସିଏ ରାଣୀ ଥିଲା, ଗୋଟିଏ ରଜ ତତ୍ତ୍ୱରେ ଆସିଲା, ଆଉ ଗୋଟିଏ ସାତ୍ୱିକ ତତ୍ତ୍ୱରେ ଆସିଲା। 3 ତତ୍ତ୍ୱରେ 3ଟି ଗଛ। ଯେତେବେଳେ ଗଛ ଟିକେ ବଡ଼ ହେଇଗଲେ, ଏବେ ପୁରା ତାଙ୍କର ପୁରା ସ୍ୱ ଭାବନାକୁ ପଳାଇଲେ ବିଷ୍ଣୁ। 3ଟା ଗଛକୁ ଧରିଲେ, ଜାଣିଗଲେ ଯେ ଏବେ ବୃନ୍ଦା ତୁଳସୀ ବୃକ୍ଷ ହେଇକିରି ଆସିଗଲା। ସେ ନେଇକିରି ଗଲେ। ଲକ୍ଷ୍ମୀ ଅଂଶରେ ଆସିଲେ କିଏ ନା ଏଇ ମାଳତୀ। ତମଗୁଣୀ ମୋତେ ସିଏ ତମ ଗୁଣରେ ଯାହା କହିଥିଲା, ଆକୁ ସାଙ୍ଗରେ ସ୍ୱର୍ଗକୁ ନେବିନି, ବୈକୁଣ୍ଠକୁ ନେବିନି। ସେ ମାଳତୀ ଲତାକୁ ବନରେ ଛାଡ଼ିଦେଲେ। କହିଲେ ତୁ ଏଇଠି ଥିବୁ, ମୁଁ କେତେବେଳେ ଆସିବି, ଯେତେବେଳେ ଦ୍ୱାପର ଯୁଗରେ ଆସିବି ସେତେବେଳେ ଏଇ ମାଳତୀ ଲତାରେ ମୋତେ ମାରିବ, ମୁଁ ସେତେବେଳେ ତୋ ସାଙ୍ଗରେ ଅଙ୍ଗ ସଙ୍ଗ କରିବି। ପଳେଇଲେ ଆଉ ଦୁଇଟା ଗଛକୁ ନେଇକିରି ତୁଳସୀକି ତାଙ୍କ ପାଖରେ ରଖିଲେ। ସେବେଠାରୁ କହିଲେ, ଏ ତୁଳସୀ ବିନା ମୋର କିଛି, ମୁଁ କେଉଁଥିରେ ସନ୍ତୁଷ୍ଟ ନୁହଁ, ମୋତେ ଯାହା ବି ଦିଅ ଗୋଟେ ତୁଳସୀ ଦେଇଥିବ। ଭଗବାନ ସେଇଦିନଠାରୁ ତୁଳସୀକି ନେଇଗଲେ, ଯେଉଁଥିପାଇଁ ତୁଳସୀ ଏତେ ମହାନ। ଦର୍ଶକ ବନ୍ଧୁ, ଜୀବନରେ ଆମେ ସବୁ କରୁଥିବା, ବାଡ଼ିରେ କିନ୍ତୁ ଗୋଟେ ତୁଳସୀ ଗଛ ଲଗେଇ ନିଶ୍ଚିତ ପାଣି ଦେଉଥିବା, କାରଣ ଭଗବାନ ବିଷ୍ଣୁ ସେଇଥିରେ ଖୁସି। ତାଙ୍କ ଖୁସିରେ ତ ଆମ ଖୁସି, କାରଣ ସିଏ ତ ସବୁ ଖୁସିର ମୁଖ୍ୟ ଗନ୍ତାଘର ସିଏ। ଆପଣମାନେ ଖୁସିରେ ଥାଆନ୍ତୁ ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।